ଓମ୍ ସାଇରାମ, ଜୟ ସାଇରାମ। ମୁଁ ମୋର ଆଜି ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁଭୂତିଟେ କହିବାକୁ ଯାଉଛି। ଏଇ ଯେଉଁ ଗୋଲାପର ଗଛ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଅରେଞ୍ଜ କଲର୍ର ଗୋଲାପ। ମୋତେ ବହୁତ ଭଲ ଲାଗେ। ଆଉ ଏଇଠି ଏତେ ବି ଗଛ ଅଛି, ମୋର ମନେ ନଥିଲା କି ଗଛରେ ମୁଁ ପାଣି ଦେଇନଥିଲି, ଆଉ ତ ଗଛଟି ପୁରା ଶୁଖି ଯାଇଥିଲା। ଦେଖନ୍ତୁ, ପୁରା ଏମିତି ଗଛଟି ପୁରା ମାନେ ଗଛ ଶୁଖି ଯାଇଥିଲା। ସେଠୁ ମୋ ମନଟା ଭାରି ଦୁଃଖ ହେଲା। ମୋ ଆଖିଟା ପଡ଼ିଗଲା ଏ ଗଛଟା ଉପରେ, ଗଛଟା ଶୁଖିଗଲା ଆଉ ମନ ତ ଏତେ ଦୁଃଖ ହେଲା। ସେଠୁ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଗଛ ମୂଳରେ ଟିକେ ପାଣି ଦେଇଦେଲି। ବାବାଙ୍କୁ ଡାକିଲି। ମୁଁ କହିଲି, ବାବା, ଆଉ ଆପଣ ଚାହିଁଲେ ଏଇ ଗଛଟି ନିଶ୍ଚୟ ବଞ୍ଚିବ, ଆଉ ମୋର ସେ ବିଶ୍ୱାସ ଅଛି। ବିଶ୍ୱାସ କରିବେନି, ମାନେ ଏ ତ 8-10 ଦିନ ହେଇଗଲାଣି, ମାନେ ଗଛଟି ଦେଖନ୍ତୁ କେତେ ସୁନ୍ଦର ମଜାରେ ଗଛଟି ପୁରା ବାବା ପୁରା ଗଛକୁ ବଞ୍ଚେଇ ଦେଇଛନ୍ତି। ଆଉ ଦେଖନ୍ତୁ କଢ଼ ବି ଦେଖ, ମାନେ ଏତେ ଶୀଘ୍ର ବି ଗଛରେ କଢ଼ ବି ପଳେଇ ଆସିଲା। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ସାଇବାବା କେତେ ମହାନ ଆଉ କେତେ ଦୟାଳୁ। ମୁଁ ଆଜି ଯଦି ବଞ୍ଚିଛି ମୋ ସାଇ ପାଇଁ। ଦେଖ, ସବୁବେଳେ ବାବାଙ୍କ ଉପରେ ବିଶ୍ୱାସ ରଖ। ଶ୍ରଦ୍ଧା ଆଉ ସବୁରି, ଶ୍ରଦ୍ଧା ହେଉଛି ଭଲ ପାଇବା, ସବୁରି ହେଉଛି ଧୈର୍ଯ୍ୟ। ଏଇ ଦୁଇଟି ଜିନିଷ ଯଦି ତୁମେ ତୁମ ପାଖରେ ରଖିବ, ସବୁ କିଛି ସମ୍ଭବ ହେଇପାରିବ। ଦେଖ, ଗୋଟେ ମରିଯାଇଥିବା ଗୋଟେ ଗଛକୁ କେମିତି ବାବା ବଞ୍ଚେଇ ଦେଲେ, ଜୀବନ୍ତ କରିଦେଲେ। ସାଇବାବା ମହାନ। ବାବାଙ୍କ କଥା ତ କହିଲେ ସରିବନି। ଆପଣମାନେ ସବୁବେଳେ ସାଇବାବାଙ୍କୁ ମାନନ୍ତୁ। ସାଇବାବାଙ୍କୁ ସବୁଦିନ ଯାହା ମନର ଦୁଃଖ କଷ୍ଟ ଅଛି, କାହାକୁ କିଛି କହିବା ଦରକାର ନାହିଁ, ସବୁ ବାବାଙ୍କୁ ଜଣାନ୍ତୁ। ବାବାଙ୍କୁ ନିଜ ଜୀବନର ସାଙ୍ଗ ବୋଲି ମାନି ନିଅନ୍ତୁ। ଯେଉଁଠି ଯାହା ପ୍ରୋବ୍ଲେମ୍ ଅଛି, ସକାଳ ହେବ, ସକାଳୁ ଉଠିବାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯାହା ପ୍ରୋବ୍ଲେମ୍ ଅଛି ସବୁ ବାବାଙ୍କୁ କୁହନ୍ତୁ। ଆଉ ସବୁବେଳେ ଠିକ୍ ରାସ୍ତାରେ ଚାଲନ୍ତୁ। ଦେଖିବେ ବାବା ତୁମମାନଙ୍କର ଦୁଃଖ ନିଶ୍ଚୟ ଶୁଣିବେ। ସାଇବାବା ବେଶୀ ଭଲ ପାଉଥିଲେ ଯେଉଁ ମାନେ ଯିଏ ଦୁଃଖୀର ଦୁଃଖ ବୁଝୁଥିଲେ ଆଉ ଭୋକିଲା ଲୋକଙ୍କୁ ଖାଇବାକୁ ଦେଉଥିଲେ। କୁକୁରଠୁ ମାନେ ମଣିଷ ପାଖରୁ ଯିଏ ବି ଅସୁବିଧାରେ ଅଛନ୍ତି, ତୁମେମାନଙ୍କ ଘରେ ଏତେ ରୋଷେଇ ହେଉଛି, ଖାଇବା ପିଇବା ଆପଣମାନେ କରୁଛନ୍ତି, କେତେ ଫୋପାଡ଼ି ଦେଉଛନ୍ତି। ଯେଉଁମାନେ ଖାଇବାକୁ ପାଉନାହାନ୍ତି ତାଙ୍କୁ ନ ଫୋପାଡ଼ିକି ସେମାନଙ୍କୁ ଖାଇବାକୁ ଦିଅ। ବାବା ନିଶ୍ଚୟ ତୁମ ଉପରେ ଖୁସି ହେବେ ଆଉ ବାବା ତୁମର ମଙ୍ଗଳ କରିବେ। ସାଇବାବା ସବୁବେଳେ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ବାବାଙ୍କୁ ଖୋଜିବା କିଛି ଦରକାର ନାହିଁ, ସେଇଟା ତୁମେ ନିଜ ଭିତରେ ବାବା ଅଛନ୍ତି। ବାବା ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତୁମେ ସେତିକି ଭଲ ପାଇବା ଆଉ ଦୃଢ଼ ବିଶ୍ୱାସ ରଖିକି ସାଇବାବାଙ୍କୁ ଡାକ, ବାବା ସବୁବେଳେ ତୁମକୁ ଦେଖାଦେବେ। ଅନୁଭୂତି ମୋର ବହୁତ କିଛି କିଛି ଅଛି। ଏଇ ଅନୁଭୂତି ମୁଁ ଆପଣମାନଙ୍କ ଆଡ଼େ ସେୟାର କରୁଛି। ଆପଣମାନେ ବି ବାବାଙ୍କୁ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଅଛି ବାବା ସେଥିରେ ଜୀବନ ଦେଇଦେବେ। ବି କହୁଛୁ ଆମକୁ ବଞ୍ଚିବା ପାଇଁ ଇଚ୍ଛା ହେଉନି, କିଛି ବି ଭଲ ଲାଗୁନି, ଦୁନିଆଟା ଆଉ କିଛି ଜୀବନରେ ଆଉ ନାହିଁ, ବଞ୍ଚିକି କ'ଣ କରିବି। ଦେଖ, ଏଇ ଗଛଟି ବି ଯେତେ ସେମିତି, ଏ ଗଛକୁ ଦେଖ, ଏଇ ଗଛକୁ ଯେମିତି ବାବା ପାଣି ଦେଇକି କେତେ ସୁନ୍ଦର ମଜାରେ ଦେଖ ଗଛ କଅଁଳିକି ଯେମିତି କଢ଼ ହେଇଛି, ସେମିତି ତୁମ ଜୀବନ ବି ପରିବର୍ତ୍ତନ ବାବା କରିଦେବେ। ତୁମେ ଖାଲି ବାବାଙ୍କୁ ବିଶ୍ୱାସ ରଖ, ବାବା ସବୁ କରିଦେବେ। ଓମ୍ ସାଇରାମ, ଜୟ ସାଇରାମ।